ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରି ଭଲରେ ଥିବେ। ଆସନ୍ତୁ, ଏକ ନୂଆ ବ୍ଲଗ ନେଇକି ଆସିଯାଇଛି। ଆସନ୍ତୁ ମୋ ସହିତ ଦେଖିବା। ହାଇ ଗାଇସ୍, ଆସନ୍ତୁ, ଏଇ ଟିକଟ କାଟା ହଉଛି, କଣ ଦେଖିବା। ସାର୍, टिकट दो टिकट चाहिए। कितना का आता है? 40। ସାଙ୍ଗମାନେ, ଟିକଟ ପଡ଼ିଲା 20 ଟଙ୍କା। ଆମେ 2 ଜଣ ମଣିଷ 40 ଟଙ୍କା ପଡୁଛି। ଆଉ ପ୍ରଥମେ ଏଣ୍ଟ୍ରି ହେଲା ପରେ, ଆପଣଙ୍କୁ ଏଣ୍ଟ୍ରି ହେଇକି ଆଇଲା ପରେ ଆପଣଙ୍କୁ ଏଠି ଫୋନ ନମ୍ବର, ଆପଣଙ୍କର ଫୋନ ନମ୍ବର ମାଗୁଛି। କଣ ମାଗୁଛି ମୁଁ ଦେଖିଦେବି ଏବେ କରିକି। 9
6109।
ଆଜ୍ଞା, ଟିକଟ କରିସାରିଛି, ଆପଣ ଜାଣନ୍ତୁ। ବାକି ଟିକଟ ଏଣ୍ଟ୍ରି ହେଲା ପରେ ଏଠି କଣ କରିବାକୁ ପଡିବ? ଏଇ ଯେ ଦେଖୁଛନ୍ତି ପ୍ଲସ୍ ପ୍ଲସ୍, ଏଠି ଦେଖୁଛନ୍ତି ନମ୍ବର ଏଣ୍ଟ୍ରି କରିବାକୁ ପଡିବ। ତାପରେ ଆପଣଙ୍କ ମୋବାଇଲ ଗୋଟେ ମେସେଜ ଆସିବ, OTP ଆସିବ, ସେ OTP ଆପଣଙ୍କୁ ଦେବ। ତାପରେ ଭିତରକୁ ଯିବେ। ଆସନ୍ତୁ ଯିବା। ଆସନ୍ତୁ, ଦେଖନ୍ତୁ ଭାଇମାନେ, ଏଇ ମାନେ ସାପ ଅଜଗର। କଣ ଅଛି ଏମିତି ଭଲ ଭଲ ଜିନିଷ ଅଛି। ଆଗକୁ ଆଗକୁ ଯିବା। ଆଗରୁ ଆସିନି, ମାନେ ଏମିତି ବେଶୀ ଇଏ ଥିଲାନି, ଗଛପତ୍ର ଥିଲାନି। ଏବେ ବହୁତ ଗଛପତ୍ର, ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆପଣଙ୍କୁ, ବହୁତ ଗ୍ରୀନ୍। ଆଉ ସମୟ ଲାଗିବ, ଦେଖିତେ ବହୁତ ଭଲ ଲାଗିବ। ଏଇ ସବୁ ଜିନିଷ ଥିଲା, ଏଇ ସବୁ ଜିନିଷ ଥିଲାନି, ଏବେ ହେଇଛି। ଏଇଟା କଣ? ଆସନ୍ତୁ, ଆସିଗଲେ ପ୍ରଥମ ଜିନିଷ ଦେଖିବା ପାଇଁ। ଆମେ ପ୍ରଥମ ଆସିଯାଇଛି ମାଙ୍କଡ଼, ପେଟି ହନୁ, ଯେଟା ଓଡ଼ିଆରେ ଆମେ କହୁଛେ ପେଟି ହନୁ। ଆଉ କଣ ଗାଡି ଯାଉଛି, ଗାଡି ଏଠି ଲାଗୁଛି। ଆରେ କାହିଁ ପେଟି ହନୁ କାହିଁ? ଚାଲୁ ରଖିବି ଭିଡ଼ିଓ। ପେଟି ହନୁ କାହିଁ? କାହିଁ ଆ হবে ଆ ହାତି ବି যায় ଆ ପେଟି ହନୁ ଆ ହାତି ବି। এটা ସେଠି ବଇଯିବା। ଦେଖନ୍ତୁ ସାଙ୍ଗମାନେ, ହଁ, ବସିଛି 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 ବସିଛି। ମଜା ମଜା ହଉଥିବ। ବହୁତ ଦିନ ପରେ ଆଇଛେ, ବହୁତ ବଢିଆ କରିଦେଇ ଜିନିଷ ପୁରା। ହଁ, ଏ ସାଙ୍ଗମାନେ ଦେଖନ୍ତୁ, ପେଟି ହନୁ ବେଶୀ ଥିବ ମୁଁ ଭାବୁଥିଲି, ଦେଖିବାକୁ କମ କମ ମାନେ ଗୋଟେ ଦେଖାଯାଇଛି। ମୁଁ ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖି ବହୁତ ଦୂରରେ ବସିଛି। ଖାଉଛି ଦିଟା ନା ଦିଟା। ଏଟା ଦେଶୀ ମାଙ୍କଡ଼ ନା ପେଟି ହନୁ? ହଁ, ପେଟି ପେଟି, ଓ ପେଟି, ଓ ପେଟି, ଆ ଆ ଆ ଆ। ଦେଖ, ମଣିଷ ମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମଣିଷ ଯେ କଣ ଯେମିତି ଇଏ କରୁଛି, ହନୁ ବି ସେମିତି। ପ୍ରାଣୀମାନଙ୍କୁ ପାଣି ଫାଣି ଏଠି ଯୋଗିବା ପାଇଁ ଏଠି ବହୁତ ଇଏ ଅଛି। ଆଉ ସିକ୍ୟୁରିଟି ହର ଟାଇମ୍ ଏଠି ରହୁଛି ଗୋଟେ ଗୋଟେ ଇଏର। ମାନେ ଦେଖିବା କେମିତି ଲାଗୁଛି, ଭଲ ଲାଗିନା ଭାଇ କମେଣ୍ଟରେ ଜଣିବେ। ଏଠି ଗୋଟେ କଣ ଅଛି ଏଠି? ଏଠି ଏପଟକୁ ଆ, ଏପଟକୁ ଆ। ବହୁତ ଦିନ ଆସିଲେ, ଆଜି 3-4 ବର୍ଷ ହେଲା ଆସିନି ଘରକୁ। 3-4 ବର୍ଷ ହେଲା ଆସିନି ସାଙ୍ଗମାନେ। ବହୁତ କଷ୍ଟ ଆସିছে ଭାଇ। ମୁଁ ଯୋଉଠି ରହୁଛି ଭାଇ, ବୁଝିପାରିବେନି। ମୁଁ ଯୋଉଠି ରହୁଛି, ଆମର ଏଠିକି ଆସିତେ ମାନେ ଘଣ୍ଟେ ଦେଢ ଘଣ୍ଟା ରାସ୍ତା ହେଲା। ଆଉ ସେ ଏତେ ବାଟ ଭିଡ଼ିଓ ଖରାବେଳେ କରିବା, ଆମକୁ ତ ଟାଇମ୍, ଯେତେ ଟାଇମ୍ ପାଉଛେ ଭିଡ଼ିଓ କରୁଛେ, ନହେଲେ ଭାଇ କାରଖାନାରେ ଘଷିତେ ହଉଛି ସଦାବେଳେ, ଘୋଷ ଚାଲିଛି ଆମର। ଆସନ୍ତୁ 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 ସାଙ୍ଗମାନେ, ଆସନ୍ତୁ। କିସ ଅଛି ମଣିଷ ଜୀବନ ଏରକମ ଅଛି ଭାଇ, ଦୁଃଖ କଷ୍ଟ ଭାଇ। ଆହା, ବିଲୁଆ ବିଲୁଆ ବିଲୁଆ, ଆସ ସାଙ୍ଗ, ଦେଶୀ ବିଲୁଆ, ଦେଶୀ ବିଲୁଆ, ଦେଶୀ ବିଲୁଆ କି କଣ ବିଲୁଆ ରେ?
ନୁଙ୍ଗୁଡି ନୁଙ୍ଗୁଡି ଶିଆଳ। ଓଇ ଆଲେ ଚୁଞ୍ଚି, ଇଏ କି ଗୋଳି ଯାଇକି ଏଠି ଗୋଳି ହେଇଛି ପୁରା। ଆହା, ଏଠି କି ଓଇ ଆ ଆ ଏ କିସ ବିଲୁଆ ତ ମାଉସୀ। ହଁ, ବିଲୁଆ ତ ମାଉସୀ। ଦେଖ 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 ଦେଖ, ଗୋଟେ ସିଂହ ଶୋଇଛି। ଦେଖ, ସିଂହ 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 ସିଂହ। ଇଏ ପଳେଇ ଆସିଲେ ବା ଖାଇଦବ ରେ, ଇଏ ଖାଇଦବ ରେ, ପଳେଇ ଆସିବ ଏଠୁ। ଏଠି ଯାହା ବଇଛି ତା ପାଖକୁ ଚାଲିଛି। ମୁଁ ଡେଇଁ ପଡ଼ିବ ଯେ ଏକାଳେ ଦବଚି ଦିଏ କାଳେ। କେତେ ବଡ଼ ହେଇଯିବେ ଆହୁରି କାହିଁକି ଗୋଟେ ଦେବେ। ଘର ଭିତରେ ଗୋଳେଇକି ସବୁ ଘର କରାହେଇଛି। ଦେଖୁଛ ସାଙ୍ଗମାନେ, ଘର କରାହେଇଛି କେତେ ଦେଖନ୍ତୁ, ବାଘଙ୍କ ପାଇଁ ରହିବା ପାଇଁ ଘର ସବୁ। ଶୋଇ ଦିଆ ଦିଟା। ସେଠି ଦିଟା, ଗୋଟେ ସେପଟରେ ଗୋଟେ ଏପଟରେ। ତାକୁ ମାନେ ମୁଁ ଭିଡ଼ିଓ ଦେଖୁଛି ସାଙ୍ଗମାନେ, ଖରାପ ଭାବିବେନି, ମୁଁ ସର୍ଟ ସର୍ଟ କାଟି ଦେଖୁଛି। ଆଉ ବହୁତ ବଡ଼ ପାର୍କ ଏଟା, ଏତେ ସମୟ ବୁଲି ହବନି, କିନ୍ତୁ ତାଙ୍କ ଟାଇମ୍ ଦେଇଛି, ଟିକଟର ଟାଇମ୍ ଦେଇଛି 2 ଘଣ୍ଟା। 2 ଘଣ୍ଟା ଟାଇମ୍ ଦେଇଛି। 2 ଘଣ୍ଟା ଭିତରୁ ଆମ ଏଣ୍ଟ୍ରି ବାହାରକୁ ବାହାରି ହେବ। ତ ମୁଁ ବେଶୀ ସୁଟ୍ କରିପାରିବିନି, ଯିମି ଖାଲି ସର୍ଟ ଭିଡ଼ିଓ ନେଇକି ଦେଖିଦେବି, ଯେ ଯଦି ଜିନିଷ ଗୁଡ଼ାକ ଅଛି ଦେଖିଦେବି। ଆଉ ବାକି ଗୋଟେ କଥା ମୁଁ ଭିଡ଼ିଓ ଲାଷ୍ଟକୁ କହିବି, ସେଇଟା ଶୁଣିବେ ଧ୍ୟାନ ଦେଇକି ଯଦି ଆସନ୍ତି, ଆଉ ଏଠି ସବୁ ଜିନିଷ ଦେଖିତେ ପାଇବେ। ବାକି ଆଉ ଗୋଟେ ଜିନିଷ ଅଛି, ସେଟା ମୁଁ ନେକ୍ସଟ ଭିଡ଼ିଓରୁ ମୁଁ କହିବି କି ଏବେ ବି ଏଇ ଭିଡ଼ିଓରେ କହିଦେଇପାରେ। ଆସନ୍ତୁ, ଆଉ ଗୋଟେ ଯିବା। ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଭୂତ ଆ ଆ ଖେଜୁର ଗଣ୍ଡିଆ ପଡ଼ିଛି। ବୁଝିପାରୁଛନ୍ତି ସାଙ୍ଗମାନେ? ଖେଜୁର ଗଣ୍ଡିଆ ମାନେ କିସ? କୁମ୍ଭୀର ଯେଟାକୁ ଆମେ କହୁଛେ। ଆ ଚା ସୁନ୍ଦର ଯା, ୟା ଠାରୁ ବଡ଼, ୟା ଠାରୁ ବଡ଼ ଦେଖ, ପୁରା ବହୁତ ବଡ଼, ପୁରା ଗଣ୍ଡିଆ। ଦେଖ, ଆମ ଘର ଆଡ଼େ କାଠ ଗଣ୍ଡିଆ କୁହନ୍ତି ନା, ସେ ମତେ ଆସୁ ବଡ଼। ଏଇ ଦେଖ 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 ଦେଖ, ବାଣ୍ଡା କିସ ନାଇଁ ହେଇଛି 10 କୁଇଣ୍ଟାଲ। ଭିଡ଼ିଓ ହଉଛି ତ ଏଇଟା। ଏଠି ସବୁଠାରୁ ବଡ଼ ପୁରା କାଠଗଣ୍ଡିଆ। କାଠଗଣ୍ଡିଆ ମାନେ ବୁଝିପାରୁଛ ତ? ମାନେ ଏଟା ହଉଛି ଆମର କୁମ୍ଭୀର। ଗୁଟିକା ସତରେ ଗୁଟିକା ଯଦି ଧରି ନବ, ହାବଡ଼ ପଡ଼ିଯିବ ତ ଗୁଟିକା ହିଁ ଗିଳିଦବ ତାକୁ। ଏଠି ଦେଖିବା ପାଇଁ, ଏଠି କୁମ୍ଭୀର ଫୁମ୍ଭୀର, ବାଘ ଫାଗ, ଭାଲୁ ଏସବୁ ଦେଖିବା ପାଇଁ यहाँ ପେମେଣ୍ଟ ବି ଚାଲେ, ବଢିଆ ଜିନିଷ ଚାଲେ ଦେଖିବା ପାଇଁ। ଦେଖ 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 ଟିକେ, ଆମେ ପୁରା ଲାଇଭ ଇଏ କଲେ ଖାଲି ଗୋଡ଼ କରି ପାଦଟା ଦେଖିଦଉଛେ, ଆଉ ବୁଝିପାରୁଥିବେ ଆପଣମାନେ କଣ ମୁଁ କହିବାକୁ ଚାହୁଁଛି। ସାଙ୍ଗମାନେ ଦେଖନ୍ତୁ ଦେଖନ୍ତୁ, ଏଠି ଗୋଟେ ଡୁଡୁ ପକ୍ଷୀ। ଏଇ ପକ୍ଷୀଟାକୁ କଣ କୁହାଯାଏ ଆମ ଓଡ଼ିଶା ଭାଷାରେ? ମୁଁ ତ ଭାବୁଛି ଡୁଡି ପକ୍ଷୀ, ଏଟା ଡୁଡୁ ପକ୍ଷୀ। ଏ ଦେଖ ପକ୍ଷୀଟା ଭଲ। ମୋ କ୍ୟାମେରା ଅଣ୍ଡା କେତେ ବଡ଼ ଦଉଥିବ, ଏତେ ବଡ଼ ଭାଇ ମାନେ।
ଭାଇ।
ଆଚ୍ଛା, ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ବଡ଼, କେତେ ବଡ଼, ପୁରା ହେଇଛି ମଣିଷ ଖାଇଦବ। ସାଙ୍ଗମାନେ ଦେଖ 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 ଦେଖ, ଇଏ ବାଣ୍ଡ ଦେଖ ଧରିକି ଚାହୁଁଛି ତା ମତେ ମାରିଦବ ନାକି? ଏଇ ଏଠି ଦେଖ, ବଢିଆ ଜିନିଷ ଏଠି ଗୋଟେ ପୁରା ବାଘ ବାଘ ବାଘ, ଏଟା ଚିତା ବାଘ। ଇଏ ଠୁକିକି ଭାଙ୍ଗିଦବ ତ ଜଣା ପଡିଲାନି। ଏଠି ଏ ଠୁକିକି ଭାଙ୍ଗିଦବ ହେଲା। ପ୍ରଥମ ଟାଇମ୍ ପାଇଁ ଆଇଲୁ ନା ଆମେ, ଇଏ ଭାଙ୍ଗିଦେବେ। ଆଉ ମୋର ଏଟା ଦ୍ୱିତୀୟ ଥର ହବ, ଥରେ ଆସିଥିଲି ମାତ୍ର ଜାଗାକୁ। ଦେଖନ୍ତୁ ସାଙ୍ଗମାନେ, କେମିତି ବଡ ବଡ ବାଘ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ପାଇଁ କେତେ କଷ୍ଟ କରୁଛନ୍ତି। ଆଉ ସାଙ୍ଗମାନେ ଦେଖ, ଜିନିଷ ଦେଖ, ଏଇ ଦେଖନ୍ତୁ ଭାଇ, ବଢିଆ ଜିନିଷଟା। ସାଙ୍ଗମାନେ ଆସନ୍ତୁ, ଏଠି ଗୋଟେ ଭଲ ଜିନିଷ ଦେଖିବେ। ହେଇ ଏଟା କଣ ଆମ ଓଡ଼ିଶାରେ କଣ କୁହନ୍ତି ଏଟାକୁ? ମୁଁ ଜାଣି ଭୁଲି ଯାଉଛି। ସେଟା କଣ କୁହାଯାଏ? ନାଇଁ ନାଇଁ, ମୁଁ ଆମର କଣ୍ଟା ଅଛି ଦେହରେ, ସେଟା କଣ କୁହାଯାଏ? ଆପଣମାନେ କମେଣ୍ଟରେ ଜଣିବେ। ମୁଁ ସାପ ପେଟ ଭିତରକୁ ଯାଉଛି, ଆସନ୍ତୁ ଦେଖିବା, ଆସନ୍ତୁ ସାଙ୍ଗମାନେ ଆସନ୍ତୁ। ଏଇ ମୁଁ ଗନି ସାଙ୍ଗମାନେ, ଏଇ ପେଟ ଭିତରକୁ ଗନି, ତା ଭିତରେ ସାପ ମାରିବ ଆସି। ସାଙ୍ଗମାନେ ଏଇ ଦେଖନ୍ତୁ, ପୁରା ପେଟ ଭିତରେ ଗଳି ଯାଇଛି। ଏଇ ଦେଖନ୍ତୁ, ଏଠି ସାଙ୍ଗମାନେ ଭଲ ଭଲ ଜିନିଷ ସାପ। ଏଇ ସାପଟା ନାମ ଏଇ ତା ସେପଟ ଦେଖନ୍ତୁ, ଏଠି ରଜ ବୁଢା ସାପ ଏଠି। ସେପଟ ମୋର ରଜଗଡ଼, ଏଇ ଛୁଆ ରଜଗଡ଼, ଏଟା ବଡ ନୁହେଁ, ଏଟା ଛୁଆ, ତା ବଡ ଏଠି ଥିବ ଏଠି।
ମୋଟା ରଜଗଡ଼ କଥା କହୁଥିଲି, ପଡିଛି ଦେଖନ୍ତୁ କେତେ ବଡ ରଜଗଡ଼। ଏଇଟା ନା କହିନେ ବି ତ ବି 7-8 କିଲୋ ରଜଗଡ଼ଟା ହବ, ବେଶୀ ହବ ନା। ୱାଟରଫଲ ଦେଖନ୍ତୁ, ଏଇଠି ବହୁତ ୱାଟରଫଲ। ଏଇଠି କାଠୁଆ ନୁହେଁ ରେ, ପଶ୍ଚିମ।
ଫିର ବି ମୁଁ ବହୁତ ଯେଉଁଠି ଥିବ ସେଇଠି ହେଇକି ଏଇଠି ଯେଉଁଠି ପୁରା ପୁରା ଦେଖନ୍ତୁ, ପୁରା ଗୁଠ ହେଇକି ହରିଣ ଗୁଡ଼ା ଅଛନ୍ତି ଦେଖନ୍ତୁ। ହେଲା, ମୁଁ ଫେସ୍ ଦେଖିପାରୁନି କାହିଁକିନା ମୋର ଯିଏ କ୍ୟାମେରା ସୁଟ୍ କରିବା ମୁଁ ରଖୁଛି, କ୍ୟାମେରା ଚାର୍ଜ ସରିଯାଇଛି। ବାକି ଆପଣଙ୍କୁ ମୋବାଇଲରେ ସୁଟ୍ କରି ଦେଖୁଛି, ସାଉଣ୍ଡ ଏତେ କ୍ୱାଲିଟି ଆସିପାରେ, ଫାଟା ଫାଟା ସାଉଣ୍ଡ ଆସିବ।
ଫିର ବି 10-20ଟା ଅଛି ନା ଭାଇ?
ହଁ ସାଙ୍ଗମାନେ, ଏଠି ବି ଦେଖନ୍ତୁ ସାଙ୍ଗମାନେ, ହରିଣ ଦେଖନ୍ତୁ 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 ଏଠି ଭାଇ। ଏଟା ସିଂହ ନାହିଁ, ସେଠି ଗୋଟେ ସିଂହ ବାଲା ଅଛି ଦେଖ ଭାଇ, ଫୋଡ଼ି ଦବ ମାନେ ପେଟ ଭିତରେ ଗଳି ଦବ। ସିଂହ ଗୋଟେ ଦାମ କମ ହେଲାନି। ଆଉ ଦେଖନ୍ତୁ ଭାଲୁ ଶୋଇଛି, ଦେଖନ୍ତୁ ଭାଲୁ ବହୁତ ଭାଇ ଘିଣେଇକି ଆସିଛି ଏଠି ଦେଖନ୍ତୁ। ଜାଲ ଘେରା ହେଇଛି ପୁରା, ତାର ଛାତ ପୁରା ଜାଲ, କରେଣ୍ଟ ହେଇଯାଇଛି। ମୋବାଇଲ ଆସ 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 ସାଙ୍ଗମାନେ ଆସ ଆସ। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଠି ହରିଣ ଦେଖନ୍ତୁ, ଏଇଟା କେତେ ହରିଣ ପୁରା ଦେଖା ପୁରା ହରିଣ ଦେଖ, ବହୁତ ହରିଣ। ଆର ଦେଖ,
ଓ ତେରି ସିଂହ ୟାର।
ଏ କି କରୁଛୁ ରେ? ଏ ବାବା, ଏ ଦେଖ, ଏ ସାଙ୍ଗମାନେ ଦେଖନ୍ତୁ, ବହୁତ ପାଖରୁ ମୁଁ ଦେଖୁଛି ଦୂର ଦୂର। ଏଇଟା ମୁଁ ଯିଏ ମୋବାଇଲର ମାନେ ଯିଏ ମୋ କ୍ୟାମେରାର ସୁଟ୍ କରୁଥିଲି, ମୋ କ୍ୟାମେରାର ଚାର୍ଜ ସରିଯାଇଛି। ମୁଁ ବର୍ତ୍ତମାନ ଆଉ ମୁଁ ଚାର୍ଜ ନାହିଁ। ଆଉ ବାକି ମୁଁ ଏମର୍ଜେନ୍ସି ପାଇଁ ମୁଁ ଦେଖିବା ପାଇଁ ମୋବାଇଲରେ ସୁଟ୍ କରୁଛି। ଏ ଭିଡ଼ିଓଟାକୁ ଦେଖିନେବେ, କ୍ଲିୟର ଆସି ନପାରେ ସେତେ ଦେଖିନେବେ। ତବେ ମାନେ ଏଠି ଦେଖନ୍ତୁ ଗଧ, ଗଧ ପାଖରେ ଅଛି ଜଟାଇ ପକ୍ଷୀ। ଦେଖିବେ ଜଟାଇ ପକ୍ଷୀ ଆଉ ଗଧ ଦୁଇଟା। ଜଟାଇ ପକ୍ଷୀ ମନ୍ଦିର ଭିତରକୁ ପଳେଇଗଲା ମାଡ଼େ। ଏଇ ଦେଖନ୍ତୁ, ଦେଇପାରୁନି ଭାଇ। ଆମ ବ୍ଲଗ୍ ସରିଗଲା, ଆଉ ଏଇଠି ଆମେ ରଖିଲୁ ବ୍ଲଗ୍ଟାକୁ। ଏମିତି କ୍ୟାମେରାରେ ତ ଚାର୍ଜ ନାହିଁ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ମୋତେ ମୋଟିଭେଟ୍ କରନ୍ତୁ। ଏମିତି ମୋଟିଭେଟ୍ କରିବେ, ମୁଁ ଆପଣମାନଙ୍କୁ ଭଲ ଭଲ ଏରକମ ଭିଡ଼ିଓ ଆଣିକି ଆପଣଙ୍କ ଆଗକୁ ଦେମି। ଆଉ ଏରକମ ଏମିତି ବାହାର ଜାଗାର ଭାଇ ଆସିକି ଭିଡ଼ିଓ କରିବା, ଆମ ଓଡ଼ିଶାର ଭାଇ ଭିଡ଼ିଓ କରିବା ଗୋଟେ ଅଲଗା, ବାହାର ଜାଗାରେ ଗୋଟେ ଭିଡ଼ିଓ କରିବା ଅଲଗା। ଆଉ ବାହାରେ ଭାଇ ବହୁତ ଯାଇତେ ହେଉଛି, ସେ ପରମିଟ୍ ମାନେ ପରମିସନ୍ ଆଣିତେ ହେଉଛି, ଦୁନିଆ ଭାଇ ରୁଲ୍ ଲାଗିଯାଉଛି। ତ ଆମେ କ'ଣ କରୁଛେ ନା, ଆଜି ମୁଁ ବହୁତ କଷ୍ଟରେ ଭିଡ଼ିଓଟାକୁ ଆଗ ଥର ଆସିଥିଲି ଦେଖିବା ପାଇଁ, କିନ୍ତୁ ସେ ଭିଡ଼ିଓ ପକେଇଥିଲିନି କିସ ଗୋଟେ କାରଣରୁ, ମାନେ ମୋ ଟାଇମ୍ ହେଇଥିଲା, ଏଠିକାର ରୁଲ୍ ଅନୁସାରେ ଟାଇମ୍ ହେଇଛି। ତ ସେଇ ପାଇଁ ଭିଡ଼ିଓଟା ମୁଁ ଆଉ ବନେଇ ପାରିନି କି ପକେଇ ପାରିଲିନି, ଘୁରି ପଳେଇନି। ଆଜି ମୁଁ ଏ ଭିଡ଼ିଓଟାକୁ ଆପଣଙ୍କ ଆଗକୁ ଆଣିଛି। ଆପଣମାନଙ୍କୁ ମୋଟିଭେଟ୍ ଲାଗେ, ଯଦି ଭଲ ଲାଗେ ତାହେଲେ ମୋତେ ସପୋର୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ବାକି ବେଲ୍ ଘଣ୍ଟିଟାକୁ ଟିକେ ବଜେଇ ଦେବେ। ଆପଣଙ୍କ ଭାଇ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ମୁଁ ଆଣୁଥିମି। ବାହାର ଜାଗାରେ ଗୁଜୁରାଟରେ କ'ଣ କ'ଣ ଜିନିଷ ଅଛି ନାହିଁ, ମୁଁ ବହୁତ ଚେଷ୍ଟା କରିବି ଦେଖିବା ପାଇଁ। ଆପଣମାନଙ୍କୁ ଭଲ ଲାଗେ ତ ଭାଇ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।